ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ବହୁତ ଖୁସ୍ ଥିବେ। ତ ଏଇଟା ହେଉଛି ଇଭିନିଂର ଟାଇମ୍ ଆଉ ଟାଇମ୍ ହେଲାନ 4:30 ଆଉ ଏହାନି ବନା ହେବା ମୋମୋସ୍। ତ ଆଜିର ଭିଡ଼ିଓରେ ଆସପାସ ହେଇ ଚାରିଟା ନମ୍ବର, ଯେନ୍ଟାକି ଆପଣମାନେ ସ୍କ୍ରିନସଟ୍ କରିକି ଇନଷ୍ଟାଗ୍ରାମରେ ପଠେଇ ପାରବେ। ଆଉ ଯିଏ ଫାଷ୍ଟ ପଠାବେ, ତାଙ୍କର ଭିଡ଼ିଓ ଲିଙ୍କ୍ ଗୋଟେ ପଠେଇଥିବେ, ସେଟା ମୁଇଁ କମ୍ୟୁନିଟିରେ, ଆମ ଚ୍ୟାନେଲ୍ କମ୍ୟୁନିଟିରେ ମୁଇଁ ସେଟା ପୋଷ୍ଟ କରିନେଇଥିମି କର୍ମି। ତ ଠିକ୍ ଅଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ବନା ହେବା ମୋମୋସ୍। ଆଉ ମୋମୋସ୍ କିଏ କିଏ ବନାବେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ବସିଛନ୍ ଏ ଦୁଇଟା ପନିପରିବା କାଟବାର୍ ଲାଗି। ତ ଠିକ୍ ଅଛେ, ଆଉ କାଣା କାଣା ଆମେ ମୋମୋସ୍ ଲାଗି ନେଇଛୁ ଯେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଭେଜିଟେବୁଲ୍ ଏଇଟା ନିଆ ହେଇଛେ। ତ ଠିକ୍ ଅଛି, ମାନେ ଏଇଟା କଟାକୁଟି କରୁନ୍ ଆଉ ତାପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଆଜିର ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିନେବେ। ତ କର୍ମା ଆରମ୍ଭ ଏହାନି।
ତ ଦେଖୁନ୍, ଏଇଟା ମୋମୋସ୍ ବନାବାର୍ ଲାଗି ଭେଜିଟେବୁଲ୍ ନିଆ ହେଇଛେ। ଫାଲେ କୋବି, ଏଇଟା ଗ୍ରୀନ୍ ମଟର, ତାପରେ ଏଇଟା ଗୋଟେ କ୍ୟାପ୍ସିକମ୍, ବିନ୍ସ, ଏନ୍ତା 8-10ଟା, ଦୁଇଟା ଗାଜର, ତିନି ଚାରିଟା କଞ୍ଚା ମିର୍ଚା ଆଉ ଚାରିଟା ପିଆଜ।
ତ କଟା ହେବା ପନିପରିବା।
ତ
କାଟି ଆନବ ତ? ଠିକ୍ ଅଛି, ଚାଲ ଷ୍ଟାର୍ଟ କର କାଟବାରଟା। ତ ଦେଖୁନ୍, ଏମାନେ ଦୁଇ ଜଣ ଏଇଟା କାଟୁଛନ୍ ପନିପରିବା। ତ ଏମାନେ କାଟି ସାରୁନ୍, କାଟି ସାରିଲେ ଫେର୍ ମୁଁ ଦେଖାମି ଏମାନେ କେନ୍ତା କାଟୁଛନ୍ ଯେ। କାଟି କୁଟାକୁ ରେଡ଼ି କରିବେ, ତାପରେ ବନାମା ମୋମୋସ୍।
ତ ଦେଖୁନ୍, ଏଇଟା କଟା ହେଇଗଲାନ ସବୁ, କାଟି କୁଟାକୁ ସବୁ ଏଇଟା ରେଡ଼ି କରାହେଇଛି। ଦେଖୁନ୍, ବହୁତ ଛୋଟ ଛୋଟ କଟା ବି ହେଇଛି ଆଉ ବଢ଼ିଆ ହେଇଛି। ଏହାନି ଗ୍ୟାସ୍କେ ଅନ୍ କରିନେମା ଆଉ ଏଟାକେ ଏହାନି ସବୁକେ ସନ୍ତଲି ନେମା, ଯେନ୍ଟାକି ପୁରା ଗୋଟେ ସନ୍ତଲା ଟାଇପ୍ର ହେଇଯିବା। ଦେଖୁନ୍, ଏଟାକେ ଯେନ୍ତାକି ମଡ଼ା ବନାଲେ କେନ୍ତା ପୁର୍ ଦିଆହେସି, ସେନ୍ତା ପୁର୍ ଦେଇକି କରାହେବା। ତ ଦେଖୁନ୍, ଫାଷ୍ଟ ଦେଇନେମା କଞ୍ଚା ମିର୍ଚାକେ, ଟିକେ ଜଷ୍ଟ ଭାଜି ନେମା। ତାପରେ ଦେଇନେମା ପିଆଜ, ତାପରେ ଏନ୍ତାକି ବି ଗୋଟେ ଗୋଟେ ସବୁ ଭେଜିଟେବୁଲ୍ ଏନ୍ତା ଦେଇନେମା। ଦେଖୁନ୍, ଏଇଟା କ୍ୟାପ୍ସିକମ୍, ବିନ୍ସ ଆଉ ଏଇଟା ହେଲା ଦେଖୁନ୍ ଗ୍ରୀନ୍ ମଟର ଆଉ ଗାଜର। ତ ପୁରା ଛୋଟ ଛୋଟ ପିସ୍ କରି ପୁରା କଟା ହେଇଛେ। ତ ଏଟାକେ ଭଲ ଭାବେ ଏନ୍ତା ମିଶେଇ ନେମା। ତାପରେ ଦେଇନେମା ଏଇଟା ବନ୍ଧାକୋବିକେ। ବନ୍ଧାକୋବିକେ ଏନ୍ତା ଦେଇକରି ସବୁକେ ଭଲ ଭାବେ ମିଶେଇ ନେମା। ଆଉ ବନ୍ଧାକୋବିଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ତ ଟିକେ ଢାପି ଢାପି କରି କର୍ମା। ତ ଦେଖୁନ୍, ହାନି ସବୁ ମୁଇଁ ପକେଇ ସାରିଲିନ ଆଉ ଏଟାକେ ହାନି ଭଲ ଭାବେ ମିଶେଇ ନେମା। ଦେଖୁନ୍, ଆଉ ଏଟାକେ ହାନି ଜଷ୍ଟ ଟିକେ ଏନ୍ତା ଢାପି ନେମା, ମାନେ 2 ମିନିଟ୍। ଦେଖୁନ୍, ଆନି ଏଇଟା ହେଇ ବି ଗଲାନ। ତ ଦେଖମା, ଦେଖୁନ୍, ସିଝି ଯାଇଛେ, ପୁରା ଭଲ ଭାବେ ସିଝି ଯାଇଛେ। ତ ଇହାନି ଦେଇନେମା ଏଥି ମିର୍ଚା ମସଲା ଜାଣା ଦରକାର ସବୁ। ତ ଫାଷ୍ଟ ଦେମା ନୁନ୍, ଯେତ୍କି ଦରକାର ସେତ୍କି ନୁନ୍ ପକେଇନେମା ଆଉ ଏଟାକେ ଭଲ ଭାବେ ମିଶେଇ ନେମା। ଦେଖୁନ୍, ଏଇଟା ମୁଁ ମିଶେଇ ଦେଲିନ। ଆଉ ଆହାନି ଦେଇଦେମା ହଳଦୀ ପାଉଡ଼ର, ଜଷ୍ଟ ଯେତ୍କି ଦରକାର ହଳଦୀ ପାଉଡ଼ର ମୁଇଁ ଦେଇଦେଉଛେ ଗୋଟେ ଚାମଚ। ଆଉ ମିର୍ଚା ପାଉଡ଼ର ଦେଖୁନ୍, ଆଉ ଟିକେ ଗରମ ମସଲା ବି ଦେଇ ଦେଇଛେଁ। ଆଉ ଟିକେ ଭଲ ଭାବେ ଏନ୍ତା ମିଶେଇଦେମା ଆଉ ଏଟାକେ ଫେର୍ 5 ମିନିଟ୍ ଲାଗି ଢାପି ନେମା, ଯେନ୍ଟାକି ମସଲା ବି ସିଝିଯିବା ଆଉ ପୁରା ରେଡ଼ି ହେଇଯିବା। ତ ସେସବୁ ହଉନ୍ ହଉନ୍ ଦେଖୁନ୍, ଆହାନି ମଇଦାକେ ଚିଟକି ନେମା, ଯେନ୍ତାକି ଆମେ ଅଟା ଚିଟକିସୁଁ, ବାସ୍ ସେନ୍ତା ହିଁ ଏଟା ଚିଟକିବାର ଅଛି। ତ ମୁଇଁ ନେଇଛେଁ ଛୋଟ ଗିନାନ 2 ଗିନା ହେବା ମଇଦା। ଦେଇନେମା ଟିକେ ନୁନ୍ ଆଉ ଯେନ୍ତା ଆମେ ଅଟା ଚିଟକିସୁଁ ପୁରା ସେମ୍ ସେନ୍ତା ହିଁ ଏଟାକେ ଚିଟକି ନେମା, ଯେନ୍ତାକି ପୁରା ବେଶୀ ନରମ ନାଇଁ କି ବେଶୀ ହାର୍ଡ଼ ବି ନାଇଁ ହେନ୍ତା। ତ ଦେଖୁନ୍, ଏଇଟା ନିନି ଆଉ ଶ୍ରିୟା ଏଇଟା ବନାବେ ମୋମୋସ୍। ତ ମାନେ ଚିଟକି ଚୁଟକା ଭଲସେ ନାଇଁ ଜାନନ୍, କର୍ମୁ ବୋଇଲେ ଫେର୍ ବି ମୁଇଁ ନାଇଁ କଲି, କେଚକେଚା ହେଇଯିବା ବୋଲି ଆଉ ମୁଇଁ ଏଇଟା କରିନଉଛେ। ତ ୟାନି ଚିଟକି ସାଇଲିନ ଆଉ ଏଟାକେ ମୁଇଁ ଟିକେ ଢାପି ନେଇଛେ, ଯେନ୍ତାକି ଭଲ୍ ହେବା ବୋଲି। ଦେଖୁନ୍, ଆଉ ଏହାନି ପୁରା ରେଡ଼ି ହେଇଛେ ଯେନ୍ ସବଜିଟା ସନ୍ତଲା ହେଇଥିଲା। ଦେଖୁନ୍, ସେଟାକେ ସବୁ ଏନ୍ତା ଗୋଟେ ଜାଗାରେ କାଢ଼ି ନେମା। ଆଉ ଟିକେ ଥଣ୍ଡା ହେବା ଦରକାର ନା, ଛୁଆମାନେ କରିବେ, ସେଥିର୍ଲାଗି ଟିକେ ଏଇଟା ଥୋଇନେମା। ଦେଖୁନ୍, ଆଉ ଇହାନି ଦେଖୁନ୍, ଗୋଟେ ଷ୍ଟିଲ୍ ଡେକ୍ଚି ମୁଇଁ ନେଲି ଆଉ ସେଥି ମୁଇଁ ପାନି ଦେଇନେମି 2 ମଗ୍, ଯେନ୍ତାକି ଅଧାରୁ ଟିକେ କମ୍, ଅଧା ଡେକ୍ଚିରୁ ଟିକେ କମ୍ ଦେଇଦେମା। ଦେଖୁନ୍, ଗୋଟେ ମଗ୍ ଦେଲି ଆଉ ଗୋଟେ ମଗ୍ ଦେଇଦେଉଛେ ପାଣି। ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିନେମା। ଇହାନି ଗୋଟେ ଜାଗା ଢାପିନେମା ଗୋଟେ ପ୍ଲେଟ୍ଟେ, ଯେନ୍ତାକି ଫୁଟିଯିବା ପେନ୍। ତାପରେ ପେନ୍ ଫୁଟୁନ୍ ଫୁଟୁନ୍ ଇଆଡ଼େ କାଣା କର୍ମା, ଏଟାକେ ବେଲି ନେମା, ଯେନ୍ତାକି ପୁରୀ ବେଲା ହେସି ହେନ୍ତା ବେଲି ନେମା। ଯେନ୍ମାନେ ମୋମୋସ୍ ବନେଇଥିବେ ତ ଅଲରେଡ଼ି ସେମାନେ ଜାଣିଥିବେ କେନ୍ତା ବନା ହେସି ଯେ। ଦେଖୁନ୍, ଆଉ ଏଇଟା ନିନି ଆଉ ଶ୍ରିୟା ମାନେ ସେଟା ବନାବେ ଆଉ ମୁଁ ସବୁ ରେଡ଼ି କରି ନଉଛେଁ, ସେମାନେ ଏକା ଏଇଟା କର୍ମୁ ବୋଲି କହୁଛନ୍। ମାନେ ଛୁଆମାନଙ୍କର ଖୁସି ଏ, ନିନିର ସାଙ୍ଗ ଏ ଶ୍ରିୟା। ତ ସେ ଦୁଇ ଜଣ ଏଇଟା ଦେଖୁନ୍ ଆସିଗଲି ଆଉ ବେଲଲେ କର୍ମୁ ବୋଲି। ତ ଶ୍ରିୟା କହୁଥିଲା ମୁଇଁ ବେଲି ଜାନ୍ସି, ବେଲମି ବୋଲି। ତ ମୁଇଁ କହିଲି ମୁଇଁ କରିଦଉଛେ, ବାକି ତୁମେ ଫୋଲ୍ଡ କରବ ବୋଲି କହିଛେ। ତ ଦେଖୁନ୍, ଏଇଟା ମୁଇଁ ବେଲି ଦଉଛେ ଆଉ ସେ ଦୁଇ ଜଣ ପୁରା ବହୁତ ଏକ୍ସାଇଟେଡ଼୍ ହେଇଗଲେନ, କେନ୍ତାକୁ ଆମେ ମୋମୋସ୍ କେତେବେଲେ ବନାମୁ ବୋଲି। ତ ଦେଖୁନ୍, ଗୋଟେ ଏଇଟା ବେଲି ନେଲିନ। ତ ଗୋଟେ ବେଲି ନେଲା ଦୁଇ ଜଣ, ସେ କର୍ମି କହୁଛେ, ସେ ବୋଲୁଛେ ମୁଇଁ କର୍ମି କହୁଛେ। ତ ମୁଇଁ ହେଥିର୍ଲାଗି ତାକୁ କହୁଛେ କି ଟିକେ ଅଟକ, ମୁଇଁ ଆଉ ବେଲି ନଉଛେ, ତମେ ବନାବ ବୋଲଛେ। ଆଉ ଶ୍ରିୟାର ମସ୍ତି ବି ଦେଖି ନଉନ୍, ବହୁତ ମସ୍ତି କର୍ସି। ଦେଖୁନ୍ କେତେ ମସ୍ତି କରୁଛି ଯେ। ଆଉ ଭଲ୍ ଲାଗ୍ସି ନା ଏନ୍ତା ଛୁଆମାନେ ମାନେ କର୍ମ ବେଲେ ଗୋଟେ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ଏମାନେ ବି ଇଟା ପଲେଇ ଆସିଲେନ ଦେଖୁନ୍। ଆଉ ଏମାନେ ବି ଦେଖୁଛନ୍, ସବୁ ହେଇଗଲା ରେଡ଼ି ବୋଲି କହୁଛନ୍। ତ ଏମାନେ ଦୁଇ ଜଣ ଏଇଟା ହେଇଗଲେନ ରେଡ଼ି ବନାବାର୍ ଲାଗି। ଦେଖୁନ୍, ତ ଦୁଇ ଜଣ ବନଉଛନ୍ ଏଇଟା। ଆଉ ଇନୁ ମୁଇଁ ମୋର୍ ଗୋଟେ ଛୋଟିଆ ମାନେ କ୍ଲିପ୍ଟେ ଥିଲା, ମୁଇଁ ଆର ଫୋନ୍ରେ କରିଥିଲି, ମାନେ କେନ୍ତାକି ଫୋଲ୍ଡ କରୁଛନ୍ ଦେଖେଇଥିଲି, ଯେନ୍ଟାକି ସେଟା ଦେଖୁନ୍ ଏଇଟା ମୁଁ କରିଛେଁ, ଏଥି ବି ଆସିଯାଇଛେ। ତ ସେଟା ମୋର୍ ଆର ଫୋନ୍ରେ ଡିଲେଟ୍ ହେଇଯାଇଛେ, କେନ୍ତା ଯେ ମୁଇଁ ନାଇଁ ଜାନି। ବାକି ଆର ଫୋନ୍ରେ କରାହେଇଥିଲା, ସେଟାକେ ମୁଇଁ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, ପୁରା ପାଖକୁ ଦେଖେଇ ଦେଇତି। ଶ୍ରିୟା ବହୁତ ବଢ଼ିଆ ବନଉଥିଲା, ନିନି ବି ଭଲ୍ ବନଉଥିଲା, ବାକି ଶ୍ରିୟାଟା ବେଶୀ ବଢ଼ିଆ ଲାଗଲା, ଭଲ୍ ହେଇଥିଲା। ତ ଦେଖୁନ୍, ଏଇଟା ମାନେ ଏଇଟା ବନଉଛନ୍। ଆଉ ଯେନ୍ତା ବି ହଉ, ଛୁଆମାନଙ୍କର ଖୁସି ତ ବଡ଼ କଥା ଏ ନା। ତ ମୋତେ ଭଲ୍ ଲାଗ୍ସି, ହେଥିର୍ଲାଗି ମାନେ ଦୁଇ ଜଣ ଜାଣା ହେଲେ କର୍ମୁ ବୋଲି କହେସନ୍। ତ ଦେଖୁନ୍, ବନେଇ ବି ସାରିନେଲେନ। ଆଉ ବାକି ପାଖୁ ଟିକେ ଦେଖେଇଥିଲି, ଭିଡ଼ିଓଟା କରିଥିଲି, ଆପଣମାନଙ୍କୁ ଦେଖେଇଥିଲେ ଟିକେ ବେଶୀ ଭଲ୍ ଲାଗିତା। ବହୁତ ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା। ତ ଷ୍ଟାଣ୍ଡରେ ଲାଗିଥିଲା ଏଇ ଫୋନ୍ଟା, ତ ମୁଇଁ କେତେ ଖୋଲ୍ମି ବୋଲି ଆର ଫୋନ୍ରେ ବନେଇ ଦେଇଥିଲି ଭିଡ଼ିଓଟା, ବାକି ସେ ଭିଡ଼ିଓଟା ଡିଲେଟ୍ ହେଇଯାଇଛେ। ତ ଥାଉ, ଚଲ୍ବା, ହେଲେ ବି ଆଉ ଥରେ ବନାଲେ ପୁରା ଭଲ୍ ଭାବେ ଆପଣମାନଙ୍କୁ ମୁଇଁ ଦେଖେଇ ନେମି କେନ୍ତା ବନାସି ଯେ। ତ ଦେଖୁନ୍, ମୁଇଁ ଏଇଟା ଅଧା ଅଧା ସବୁ ବେଲି ନେଇଛେଁ, ତ ଏମାନେ ଏଇଟା ସବୁ ଫୋଲ୍ଡ କରି ରଖୁଛନ୍। ଆଉ ଏଇଟାକେ ଏହାନି ବନାମା, କେନ୍ତା ବନାସି ଯେ ମୁଇଁ ଆପଣମାନଙ୍କୁ ଏହାନିକା ଦେଖାମି। ଦେଖୁନ୍, ଏଇଟା ଲାଗି ପାଗି କରି ତାକର୍ କାମ୍ କରୁଛନ୍। ଆଉ ମୋମୋସ୍ ବେଲେ ତ ହେନ୍ତେ ବି ଆମ ନିନିର ବହୁତ ପ୍ରିୟ, ମାନେ ବହୁତ ପ୍ରିୟ, ବହୁତ ଖୁସ୍ ହେଇଯାଏସି ମୋମୋସ୍ ବନାଲେ। ତ ଦେଖୁନ୍, ଏଇଟା ହେଇଗଲା। ତାର୍ ବାପା ବି କାଣା କାଣା କହୁଛନ୍, ତ ସେ କଥା ହଉଛେ। ଦେଖୁନ୍, ଆଉ ପୁରା ସେ ନାଚି ବି ପକଉଛେ, ଡ୍ୟାନ୍ସ କରି ପକଉଛେ, ପୁରା ବହୁତ ଖୁସ୍ ଅଛି ଆମ ନିନି ଆଜି। ଦେଖୁନ୍, ଏଥୁ ଏକା ଯେତ୍କି ମୋମୋସ୍ର ସବୁ ପରିଶ୍ରମ ବାହାରିଗଲା, ଆଉ ଯେନ୍ ଖୁସ୍ ଅଛେ ସେତ୍କିରେ ଆଉ କିଛି ଦରକାର ନାଇଁ। ଦେଖୁନ୍, ଆଉ ସେମାନେ ଦୁଇ ଜଣ ଏଇଟା କାଣା କାଣା କଥା ବି ହଉଥିଲେ। ଆମେ ଏଇଟା ଟିକେ ଏନ୍ତା ଭିଡ଼ିଓ ବନେଇଥିଲି, ଯେନ୍ଟାକି ଡିଲେଟ୍ ହେଇଯାଇଛେ, ଛାଡ଼ୁନ୍। ତ ଇହାନି ଦେଖୁନ୍, ହେଇଯାଇଛେ ମୋମୋସ୍, ପୁରା ମସ୍ତ ହେଇଛେ, ବନେଇଛନ୍, ବଢ଼ିଆ ଫୋଲ୍ଡ କରିଛନ୍। ତ ଇହାନି ଏଟାକେ ସିଝାମା, ଯେନ୍ତାକି ଦେଖୁନ୍, ପାନି ଗରମ ହେଇଗଲାନ। ଆଉ ଗୁଟେ ମାନେ ଜାଲିଟେ, ଯେନ୍ତାକି ଗହମ ଛାନବାରଟା ହେଲା କି ଏନ୍ତା ଭାତ ଭୁତା ଛାନଲାଟା ବି ନା ଥିସି କି, ଏନ୍ତା ଗୋଟେ ମୁଇଁ ନେଇଛେଁ ଗୁଟେ। ଦେଖୁନ୍, ମୁଇଁ ଗୋଟେ ଜାଲିଟେ ଏନ୍ତା ରଖିଦେବେ, ପେନ୍ ପୁରା ଫୁଟି ଯାଇଛେ ସେ ଉପରେ। ତାପରେ ନା ଗୋଟେ ଗୋଟେକୁ ସବୁ ମୋମୋସ୍କେ ଏନ୍ତା ଦେଇଦେବେ। ଦେଖୁନ୍, ମୁଇଁ ଗୋଟେ ଗୋଟେକୁ ଏନ୍ତା ଦେଇ ଦଉଛେଁ, ଯେନ୍ତାକି ସିଝା ମଡ଼ା ଆପଣମାନେ ଖାଇଥିବେ ଯଦି ଜାଣିଥିବେ, ସିଝା ମଡ଼ା ଯେନ୍ମାନେ ବନେଇଥିବେ ଜାଣିଥିବେ କେନ୍ତା କରାହେସି ସିଝା ମଡ଼ା ଯେ, ହେନ୍ତା ଟାଇପ୍ର ଏଟା ସିଝା ମଡ଼ା ଟାଇପ୍ର ଏ। ଦେଖୁନ୍, ଏଟାକେ ଗ୍ୟାସ୍କେ ଟିକେ ହାଇ କଲେ ପାନି ଟିକେ ଭଲ ଭାବେ ଫୁଟ୍ବା ଆଉ ଟିକେ। ଦେଖୁନ୍, ଆଉ ଇହାଦେ ଦେଖୁନ୍, ଏଇଟା ମୁଁ କାଢ଼ଲା ବେଲାକେ ବି କରିଥିଲି, ବାକି ଭିଡ଼ିଓ ସେଟା ଯେନ୍ ଡିଲେଟ୍ ହେଇଗଲା ବୋଲି ହେଥି ହିଁ ସବୁ ଥିଲା। ତ ହେଟା କାଢ଼ି ବି ନେଲିନ ଆଉ ମୁଁ ଦେଖିଲେ ତ ଦେଖେଇଦେଲି। ଏହାନି ଆଉ ଗୋଟେ ଥର ବି ଏଇଟା ହେଇଗଲାନ। ତ ତାକେ କାଢ଼ି ନେମା ଆଉ ଏହାନି ବନାମା ଚଟନି ମୋମୋସ୍ ଲାଗି। ଆଉ ମୁଇଁ ଯେନ୍ତା ବନାମି ଚଟନି ବୋଲିଥିଲି, ହେନ୍ତା ନାଇଁ ବନାଲି, ହେନ୍ତା ଜିନିଷ୍ ନାଇଁ ଥିଲା ମୋର୍ ପାଖେ। ତ ମୁଇଁ ସାଧା ଚଟନି ଏକା ବନେଇଦେଲି। ଟମାଟର, କଞ୍ଚା ଟମାଟର, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଦେଇକରି ବନେଇ ଦେଇଛେ। ତ ଦେଖୁନ୍, ଏହାନି ହେଇଗଲା ମୋମୋସ୍ ରେଡ଼ି। ମୁଇଁ ଆପଣମାନଙ୍କୁ ଦେଖେଇନେମି ପାଖ କେନ୍ତା ହେଇଛେ ମୋମୋସ୍ ଯେ। ଦେଖୁନ୍, ଦୁଇ ଜଣ ପୁରା ହାସିଗଲେ। ଦେଖୁନ୍, ପୁରା ଆଗରେ ପୁରା ଠିଆ ହେଇଛନ୍ ହେଇଗଲାନ ବୋଲି। ଦେଖୁନ୍, ହେଇଯାଇଛେ। ଲାଇଟ୍ ଲାଗି ଟିକେ ଫକ୍ସ ପଡ଼ୁଥିଲା, ତ ଭଲ ଭାବେ ଦିଶୁଥାଇ। ତ ଆଉ ଦୁଇ ତିନିଟା ଥିଲା, ତ ଏଇଟା ମୁଇଁ ଆଉ ଥରେ ବସେଇ ନଉଛେ। ଆଉ ଇଆଡ଼େ ତାପରେ ବନାମା ଚଟନି, ଯେନ୍ତାକି ଟମାଟର ଚଟନି। ଦେଖୁନ୍, ଏଟାକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେସି। ଆଉ ଏମାନେ ଖାଇବାର୍ ଲାଗି ବି ପୁରା ଉଠ ବସ୍ ହେଇଗଲେନ। ଯାହା ହେଲେ ବି ଛୁଆମାନଙ୍କର ମନେ, ଛୁଆମାନେ ସେମାନେ ନିଜେ ଯେହେତୁ କରିଛନ୍, ତାଙ୍କର ଇଚ୍ଛା ଥିଲା, ସେମାନେ ଖାଇବାର୍ ଲାଗି ଉଠ ବସ୍ ହେଇଯାଉଛନ୍। ତ ମୁଇଁ ଜଲ୍ଦି ଜଲ୍ଦି ତାକୁ ଖାଇବାର୍କେ ଏହାନି ଦେଇନେମି। ଦେଖୁନ୍, ଚଟନି ବି ହେଇଗଲାନ ରେଡ଼ି। ତ
ହେଇଗଲା ଆମର୍ ମୋମୋସ୍ ପୁରା ରେଡ଼ି। ତ ଦେଖମା କେନ୍ତା ବନିଛେ ଯେ। ଆଉ ଏଇଟା ବନେଇଛନ୍ ନିନି ଆଉ ଶ୍ରିୟା। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେଁ କେନ୍ତା ବନିଛେ ଯେ। ତ ଦେଖୁନ୍, ଆମର୍ ମୋମୋସ୍ ହେଇଛେ ରେଡ଼ି ଆଉ ତା ସାଙ୍ଗେ ଚଟନି ବି ହେଇଛେ ରେଡ଼ି। ତ
ଆମର ଖାଲି ଚଟଣିରେ ଖାଲି ଟିକେ ଦୁଇଟା ମରିଚ ପକେଇଦେଲେ ପୁରା ଏତେ ବଡ଼ ବଡ଼।
ଖାଉଛନ୍ ମୋମୋସ୍। ଦେଖମା କେନ୍ତା ଲାଗୁଛି ଯେ, ଟିକେ ପଚରାମା। କେନ୍ତା ଲାଗୁଛି? ଭଲ ଲାଗୁଛି?
ଚଟଣିଟା ବି ବେଷ୍ଟ ହେଇଛି।
ହୁଁ। ଭଲ ଲାଗୁଛି ତ?
ତ ଫ୍ରେଣ୍ଡସ୍, ଦେଖିଲେ, ଆମ ମୋମୋସ୍ ରେଡ଼ି ହେଇଯାଇଛେ ଆଉ ଏମାନେ ଏହାନି ଖାଇ ବସଲେନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓ କେନ୍ତା ଲାଗଲା। ତ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।